ଏଇଟା ପ୍ରତିବର୍ଷ ଆମର ଏଠି ହୁଏ। ଏଇଟା ଆମର ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଏହି କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଥାଏ। ସେଇ ଅନୁସାରେ ଏଠି ଆଜି କରାଯାଉଛି। ଯଦି ଏମିତି ପରିସ୍ଥିତି ଆଗକୁ ଆସେ, ତାହେଲେ ଲୋକମାନେ ସେଟାକୁ କେମିତି ଫେସ୍ କରିବେ, ଆଉ ଯଦି ସେମିତି ସିଚୁଏସନ୍ ହେଲା ତାହେଲେ କାହାକୁ କଣ୍ଟାକ୍ଟ କରିବେ, କ'ଣ କଲେ ଲୋକ ଉଦ୍ଧାର ହେଇପାରିବେ, ଏଇସବୁ ଜିନିଷ ଏଠି ପ୍ରାକ୍ଟିକାଲ କରିକି ବା ଡେମୋ କରି ଲୋକଙ୍କୁ ଦେଖାଯାଉ, ଯାହାଫଳରେ ସେମିତି ପରିସ୍ଥିତି ସେମାନେ ସମାନିଶ କରିପାରିବେ। ଏଇଟା ଆମେ ଲୋକଙ୍କୁ ଶିଖାଉଛୁ।
ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ତାହାକୁ ଲୋକମାନେ କିପରି ମୁକାବିଲା କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମକଡ୍ରିଲ ମାଧ୍ୟମରେ ସଚେତନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ଗାଁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁଙ୍କ ଅଧ୍ୟକ୍ଷତାରେ ଏହି ପରିଚାଳନା ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବୁଢ଼ୀବିଲି ଗ୍ରାମ ପଞ୍ଚାୟତରେ ଯେଉଁ ଆମର ଅଛି ବାତ୍ୟା ଆଶ୍ରୟସ୍ଥଳୀ, ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରତିବର୍ଷ ଜୁନ୍ 19 ତାରିଖରେ ମକ୍ ଡ୍ରିଲ୍ ପ୍ରସ୍ତୁତ ହୁଏ। ବିପର୍ଯ୍ୟୟ ମୁକାବିଲା ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତି କାର୍ଯ୍ୟକ୍ରମ ହେଉଛି, ଆଜି ଏଠି ଉପସ୍ଥିତ ଆମର ସିଆର୍ସି ସାର୍, ଆମର ବିଡ଼ିଓ, ତହସିଲଦାର ସମସ୍ତେ ସାର୍ ଉପସ୍ଥିତ ଅଛନ୍ତି। ଆମେ କିଭଳି ଭାବରେ ଆମର ଏଇ ଯେଉଁ ଜନବସତି ଏରିଆରେ କେମିତି ଲୋକ ବିପଦ ସଂକୁଳରେ ବନ୍ୟା ବାତ୍ୟା ଆସିଲେ ତାଙ୍କୁ କେମିତି ସୁଫଳ ଭାବରେ ତାଙ୍କୁ ସ୍ଥାନାନ୍ତରିତ କରିକି ଆମ ବାତ୍ୟା ଆଶ୍ରୟସ୍ଥଳୀରେ ଆଣିକି ପହଞ୍ଚେଇବୁ, ସେଟା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ସରକାରଙ୍କ ଯେହେତୁ ନିର୍ଦ୍ଦେଶ ଅଛି ଆମର ଜିରୋ କାଜୁଆଲିଟି, ଆମେ କାହାର ଧନ ଜୀବନ କିପରି କି ପଶୁ ପକ୍ଷୀ କାହାର କିଛି ନଷ୍ଟ ନ ହଉ, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ଆମେ ପଞ୍ଚାୟତ ତରଫରୁ ସବୁ ଆମର ହେଇଥିଲା ଏଇ ଫ୍ଲଡ୍ ସେଲ୍ଟର ଟ୍ରେନିଂ, ସବୁ ଭଲାଣ୍ଟିୟର ମାନଙ୍କୁ ଆମେ ଆଲର୍ଟ କରିଦେଇଥିଲୁ ଆଜି ଆସିକିରି ଆମର ମକ୍ ଡ୍ରିଲ୍ଟା ଦେଖେଇବା ପାଇଁ, କେମିତି ଆମେ କରିବା, ଆମ ପାଖକୁ ସରକାର ପହଞ୍ଚିବା ପୂର୍ବରୁ, ପ୍ରଶାସନ ପହଞ୍ଚିବା ପୂର୍ବରୁ ଆମେ ନିଜକୁ କେମିତି ଆମେ ନିଜେ ସୁରକ୍ଷିତ ଆଣିକି ଫ୍ଲଡ୍ ସେଲ୍ଟରରେ ପହଞ୍ଚେଇବା, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଏଇଠି ସେକ୍ରେଟାରୀ ସାର୍ ଅଛନ୍ତି, ସିଏ ବି ବହୁତ ପ୍ରକାର ଚେଷ୍ଟା, ସମସ୍ତଙ୍କର ଚେଷ୍ଟା ରହୁଛି ଆମ ଅଞ୍ଚଳ କେମିତି ସୁରକ୍ଷିତ ରହୁ, କୌଣସି ବିପଦ ସଂକୁଳ ନ ହଉ।
ତେବେ ବିପତ୍ତି ସମୟରେ ଲୋକଙ୍କ ବହୁମୂଲ୍ୟ ଜୀବନ ସହିତ ଧନ ସମ୍ପତ୍ତିକୁ କିପରି ଭାବେ ସୁରକ୍ଷା ଦିଆଯିବ ଏବଂ ଏହାର ଉଚିତ ମୁକାବିଲା କରାଯାଇପାରିବ, ସେ ନେଇ ମକଡ୍ରିଲର ବ୍ୟବସ୍ଥା ହୋଇଥିଲା। ଆଉ ସମ୍ଭାବ୍ୟ ବନ୍ୟା ଓ ବାତ୍ୟାର ଉଚିତ ମୁକାବିଲା ପାଇଁ କିଭଳି ଭାବେ ସାମ୍ନା କରାଯିବ, ତାହା ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ବୁଝାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିବା ବେଳେ ଅତିରିକ୍ତ ଏସ୍ଆର୍ସି ସରୋଜ କୁମାର ସାହୁ, କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ ଓ ଜିଲ୍ଲା ଏମର୍ଜେନ୍ସି ଅଧିକାରୀ ସୁଦୀପ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ସବୁ ବର୍ଷ ପରି ଏ ବର୍ଷ ଆମର ଯେଉଁ ମକ୍ ଏକ୍ସରସାଇଜ ଗୋଟେ ହୁଏ ସବୁ ବର୍ଷ, ଏ ବର୍ଷ ବି ଆମର ଗୋଟେ ଟେବୁଲ ଟପ୍ ଏକ୍ସରସାଇଜ କରିଥିଲୁ। ତାପରେ ମକ୍ ଡ୍ରିଲ୍ ହୁଏ। ଡିଜାଷ୍ଟର ଆସିଲେ ଲୋକମାନେ କେମିତି ଡିଜାଷ୍ଟରକୁ, ରିଆଲିଟିକୁ ଫେସ୍ କରିବେ, ଲୋକମାନେ କମ୍ୟୁନିକେସନ୍ ସିଷ୍ଟମ ଉପରେ ଆୱାରନେସ୍ ହେବେ, ଲୋକମାନେ କେମିତି ଇଭାକୁଏସନ୍ ହେବେ, ସେ ଯେଉଁ ପ୍ରୋସିଜିଅରଟାକୁ ଆମେ ଏଠି ପ୍ରାକ୍ଟିସ୍ ମାଧ୍ୟମରେ କରେଇଲେ ଯେତେବେଳେ ଡିଜାଷ୍ଟର ଆସିବ ଲୋକମାନେ ତା ସହିତ ପରିଚିତ ହେଇଥିବେ, ଆମକୁ କାମ କରିବାକୁ ଇଜି ହେବ। ଏଇଟା ଆମର ମୂଳ ଉଦ୍ଦେଶ୍ୟ ଓ ଉଦ୍ୟମ।